ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ତାଙ୍କ ଆଶୀର୍ବାଦ କାରଣରୁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜେପି ନଡ୍ଡାଜୀ, ଦେଶର ଗୃହମନ୍ତ୍ରୀ ଆମର ନେତା ମାନନୀୟ ଅମିତ ଶାହାଜୀଙ୍କର ଭରସା କାରଣରୁ ମୋତେ ସେମାନେ ଆଜି ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ମନୋନୀତ କରିଛନ୍ତି। ମୋର ପୁରା ଆଶା, ସମ୍ବଲପୁରର ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀମାନେ ଏଥର ଓଡ଼ିଶାରେ ଗତ 10 ବର୍ଷର ଅନୁଭବକୁ ସାକ୍ଷୀ ରଖିକି ଯେଉଁ ପ୍ରକାର କଲ୍ୟାଣକାରୀ ଯୋଜନା ଆଜି ଦେଶରେ ହେଇଛି, ଆମ ରାଜ୍ୟ ଓଡ଼ିଶାରେ ହେଇଛି, ଆଗାମୀ 2047 ପର୍ଯ୍ୟନ୍ତ ଭାରତକୁ ଏକ ବିକଶିତ ଦେଶ ଭାବେ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବି ଲାଗୁ ହେବ, ଓଡ଼ିଶାରେ ବି ଜାହିର ହେବ। ଏଇ ପାଇଁ ଏଥର ନିର୍ବାଚନ ହେବ। ମୋର ପୁରା ବିଶ୍ୱାସ, ଦେଶର ଜନତା ସହ ଆମ ରାଜ୍ୟ ଓଡ଼ିଶାର ଜନତା ଓଡ଼ିଆ ଅସ୍ମିତା, ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା ପାଇଁ, ସ୍ୱାଭିମାନୀ ଓଡ଼ିଶା ପାଇଁ ଆଶୀର୍ବାଦ କରିବେ। ମୋର ପୁରା ଏଇଟାରେ ଭରସା ଅଛି।